ଆପଣ ରାଜ୍ୟ ରାଜନୀତି ଦେଖିବେ, ଯେତେବେଳେ ବୃନ୍ଦା ସାହୁ ଆତ୍ମହତ୍ୟା କଲା, ବୃନ୍ଦା ସାହୁ ଆତ୍ମହତ୍ୟା କରିସାରିଲା ପରେ ଯେତେବେଳେ ତୁମ୍ବି ତୋଫାନ ଉଠିଲା ବିଧାନସଭାରେ, ସେତେବେଳେ ଏଇ ବ୍ୟକ୍ତି ସୁଶାନ୍ତ ସିଂ ଯିଏ ଧମକ ଦେଉଥିଲେ, ଆପଣ ଥରେ ଚିନ୍ତା କରନ୍ତୁ, ଏ ସୁଶାନ୍ତ ସିଂଙ୍କ ଟ୍ରାକ୍ ରେକର୍ଡ଼ ହେଉଛି ପ୍ରତିଟି ସମୟରେ ମାଫିଆଗିରି କରିବା। ଏ ସୁଶାନ୍ତ ସିଂଙ୍କ ଟ୍ରାକ୍ ରେକର୍ଡ଼ ହେଉଛି ଏଠି ମାଫିଆଗିରି କରି ଧମକ ପୂର୍ଣ୍ଣ ଧମକ ଦେବା। ତା ବଦଳରେ ଆପଣ ଦେଖିବେ ଯେ ସାରା ରାଜ୍ୟରେ ଶାନ୍ତି ଶୃଙ୍ଖଳାର ଆଇନ ବ୍ୟବସ୍ଥା ଚାଲିଥିଲା ବେଳେ ସୁଶାନ୍ତ ସିଂକି ଆମେ ଅନୁଭବ କରୁଛୁ, ଏ ସୁଶାନ୍ତ ସିଂ ହେଉଛନ୍ତି ଓଡ଼ିଶାର ବିକାଶ ଦୁବେ। ଯେଉଁ ବିକାଶ ଦୁବେ ଉତ୍ତରପ୍ରଦେଶକୁ ଥରହର କରୁଥିଲା, ଯେଉଁ ବିକାଶ ଦୁବେ କାନପୁରଠୁ ଆରମ୍ଭ କରି ତମାମ ଉତ୍ତରପ୍ରଦେଶକୁ ପ୍ରତିଟି ସମୟ ଡିଷ୍ଟର୍ବ କରୁଥିଲା, law and order situation create କରୁଥିଲା, ଇଏ ସୁଶାନ୍ତ ସିଂ ହେଉଛି ବର୍ତ୍ତମାନ ଓଡ଼ିଶାର ବିକାଶ ଦୁବେ। ଆମର କହିବା କଥା, ମନ୍ତ୍ରୀ ନବ ଦାସକୁ ହତ୍ୟାକାଣ୍ଡରେ ଏ ସୁଶାନ୍ତ ସିଂ ଅଛି। କାହିଁକି ଅଛି ଆମେ କହିବାକୁ ଏଇଥିପାଇଁ ବାଧ୍ୟ ହେଉଛୁ, କାରଣ ଆପଣ ଜାଣିଥିବେ ସୁଶାନ୍ତ ସିଂ ଆଉ ନବ ଦାସଙ୍କ ମଧ୍ୟରେ ପ୍ରତିଟି ସମୟରେ ବ୍ୟବସାୟୀ ଦୃଷ୍ଟିକୋଣରୁ ପ୍ରତିଟି ସମୟରେ ଦୁଇ ଜଣଙ୍କ ଭିତରେ ସଂଘର୍ଷ ହେଉଥିଲା। ସୁଶାନ୍ତ ସିଂ ଜଣେ ମାଫିଆ, ସେଠି ସେ ଖଣି ମାଫିଆଠୁ ଆରମ୍ଭ କରିକି, ସେଠି ସେ ଇଣ୍ଡଷ୍ଟ୍ରିଠୁ ଟଙ୍କା କଲେକ୍ସନ୍ କରିକି, ସେଠି ବାଲି ମାଫିଆଠୁ ଆରମ୍ଭ କରିକି ତମାମ ପଶ୍ଚିମ ଓଡ଼ିଶାର ଯେତେ ପଲିଟିକାଲ ଏଲିମେଣ୍ଟ, ଯେତେ ପଲିଟିକାଲ ଡିଷ୍ଟର୍ବ କରିହେବ ସବୁ ଡିଷ୍ଟର୍ବ ସୁଶାନ୍ତ ସିଂ କରୁଥିଲେ। ସେଥିରେ ନବ ଦାସ ଯଦି ଦାଉ ସାଜୁଥିଲେ, ଏ ଜିନିଷ ସୁଶାନ୍ତ ସିଂ ଅନୁଭବ କରିଛନ୍ତି। ସେଥିପାଇଁ ସୁଶାନ୍ତ ସିଂ ନବ ଦାସକୁ ହତ୍ୟା କରିଛନ୍ତି। ବର୍ତ୍ତମାନ ସୁଦ୍ଧା ନବ ଦାସ ହତ୍ୟାକାଣ୍ଡକୁ ମାସେରୁ ଉର୍ଦ୍ଧ୍ୱ ସମୟ ବିତିଗଲାଣି, କିନ୍ତୁ ବିଧାନସଭାରେ ସୁଶାନ୍ତ ସିଂଙ୍କୁ ନେଇକି ପ୍ରତିଟି ସମୟରେ ଦେଖିଯାଏ ବିରୋଧୀ ଦଳ ନେତା ହୁଅନ୍ତୁ କି କଂଗ୍ରେସର ସିଏଲ୍ପି ଲିଡର ହୁଅନ୍ତୁ, ଏମାନେ ପ୍ରଶ୍ନ ପଚାରିଲେ ପରେ ମଧ୍ୟ 5ଟି ସଚିବ ମୋ ସରକାର ସୁଶାନ୍ତ ସିଂଙ୍କୁ ହାତ ମାରିବା ପାଇଁ କାହିଁକି ସାହସ ଜୁଟାଇ ପାରୁନି? କ'ଣ ପାଇଁ ସୁଶାନ୍ତ ସିଂ ବିଜୁ ଜନତା ଦଳର ସେକେଣ୍ଡ ବ୍ଲୁ ଆଇଡ୍ ବୟ କି? ଏଥିପାଇଁ ନବୀନ ପଟ୍ଟନାୟକ ଏହାର ଉତ୍ତର ରଖିବା ଦରକାର, 5ଟି ସଚିବ ମଧ୍ୟ ଏହାର ଉତ୍ତର ରଖିବା ଦରକାର।